ଅନୁଗୋଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଦେଖିବାକୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପୁରା ସହର ମା ଲକ୍ଷ୍ମୀଙ୍କ ଆଗମନରେ ଉତ୍ସବ ମୁଖର। ବଜାର ଛକର ଲକ୍ଷ୍ମୀନାରାୟଣ ପୂଜା କମିଟି ଜୈବ ବିବିଧତା ଥିମ୍ରେ ନିଆରା ସାଜସଜା କରିଛି। ତେବେ ଆସନ୍ତୁ ଅନୁଗୁଳ ଯିବା, ଆମ ରିପୋର୍ଟର ପାର୍ଥସାରଥୀ ଦାସଙ୍କ ସହ ଅନୁଗୁଳରୁ ଲକ୍ଷ୍ମୀ ପୂଜାର ସାମିଲ ହେବା।
ମା ଗଜଲକ୍ଷ୍ମୀଙ୍କର ଆଗମନରେ ପୁରା ଧରାପୃଷ୍ଠ ସୁନ୍ଦର ଭାବରେ ଗଢ଼ି ଉଠିଛି ଏବଂ ତାଙ୍କରି ଆଶିଷରେ ଧରାପୃଷ୍ଠରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଛି ଏବଂ ଅନୁଗୁଳରେ ମଧ୍ୟ ମାଙ୍କର ଆଗମନ ପାଇଁ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆମେ ଅଛୁ ବର୍ତ୍ତମାନ ବଜାର ଛକରେ ଏବଂ ବଜାର ଛକରେ କେତେ ସୁନ୍ଦର କାରୁକାର୍ଯ୍ୟ ସହିତ ପ୍ରାକୃତିକ ପରିବେଶରେ ମୂର୍ତ୍ତିକୁ ସଜା ହେଇଛି। ମାଙ୍କର ଆଗମନକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ କିଭଳି ଭାବରେ ଆୟୋଜନ କରୁଛନ୍ତି ତାଙ୍କୁ ପଚାରିବା। ସାର୍, ଆପଣଙ୍କର ଆୟୋଜନ ବହୁତ ସୁନ୍ଦର ହେଇଛି, କେମିତି କ'ଣ କରୁଛନ୍ତି?
ଆମର ଇଏ ଲକ୍ଷ୍ମୀନାରାୟଣ ପୂଜା କମିଟି 64 ବର୍ଷର ପୂଜା କମିଟି, ବହୁତ ପୁରାତନ ପୂଜା କମିଟି ଇଏ। ଏଠି ଆମର ସବୁଥର କିଛି ନା କିଛି ଗୋଟେ ନୂତନ ଦେଖିବାକୁ ଚେଷ୍ଟା କରୁ। ଆମେ ଏଥର ଦେଖେଇଛୁ ଜୈବ ବିବିଧତାକୁ ନେଇକି, ତା ବିଷୟରେ ଆମେ ଦେଖେଇଛୁ, ଯେଉଁଟାକି ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଯେଉଁ ଉଦ୍ଭିଦ ପ୍ରାଣୀମାନଙ୍କର ଭୂମିକା ଥାଏ, ଯେଉଁଟାକି ଲୋକମାନେ ଜାଣିପାରନ୍ତିନି, ସେଇଟାକୁ ଆମେ ଦର୍ଶେଇଛୁ। ଯେଉଁଟା ଆମର ଝିଟିକା, ଗେଣ୍ଡା, ବେଙ୍ଗ ଏମାନଙ୍କର ଯେଉଁ ଭୂମିକା ଅଛି, ଯେଉଁଟାକି ଆମେ ଛୁଆମାନେ ଆଜିକାଲି ଜାଣିପାରୁନାହାନ୍ତି, ତାକୁ ଆମେ ଗୋଟେ 5 ଇଞ୍ଚର ଜିନିଷକୁ 5 ଫୁଟରେ ଦେଖେଇଛୁ, 8 ଇଞ୍ଚର ଜିନିଷକୁ 8 ଫୁଟରେ ଦେଖେଇଛୁ। ତ ତାକୁ ନେଇ ବର୍ଷା ଦିନର କାହାଣୀ ବତା ହେଇଛି। ବର୍ଷା ଦିନରେ ବର୍ଷା ହେଲେ ଚାଳ ଘରେ ଛତୁ ଫୁଟେ, ତାପରେ ବେଙ୍ଗ, ଝିଟିକା ଏମାନେ ସବୁ ବାହାରନ୍ତି, ଗେଣ୍ଡା। ତ ୟାକୁ ନେଇକି ଆମର ଏଟାକୁ ଗୋଟେ ଆମେ ଦେଖେଇଛୁ। ଆଉ ଆମର ଯେଉଁ ଭିତର ଡେକୋରେସନ୍ ହେଇଛି, ଆଭ୍ୟନ୍ତରୀଣ ଡେକୋରେସନ୍ ଟୋଟାଲ ଗଛର ବକଳରେ, କରତ ଗୁଣ୍ଡ ଆଉ ଗଛର ବକଳରେ ତିଆରି ହେଇଛି ଆମର ଭିତର ଇଏଟା। ଆଉ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି, ଲକ୍ଷ୍ମୀନାରାୟଣ ମୂର୍ତ୍ତି ଟୋଟାଲ ତାଳରେ ତିଆରି କରାହେଇଛି, ତାଳପତ୍ରରେ ଆମେ ଏଟା କରିଛୁ। ଆଉ ଭଗବାନଙ୍କୁ ପୂଜା କରିବା ପାଇଁ ଆଉ ଗୋଟେ ମାଟିର ମୂର୍ତ୍ତିରେ ବି ଆମେ କରିଛୁ।
ସାର୍, ଆପଣ କେମିତି ଆୟୋଜନ କରୁଛନ୍ତି, କେତେ ଦିନ ଆଗରୁ ପ୍ରିପାରେସନ୍ ହେଉଛି?
ଆମର 3 ମାସ ଆଗରୁ ବହୁତ ପ୍ରିପାରେସନ୍ କରିଥିଲୁ। କଲିକତାରୁ ମିସ୍ତ୍ରୀ 15 ଜଣ ଆସିକିନା 3 ମାସ ଆଗରୁ ଲାଗିକିନା କରୁଛନ୍ତି। ଅବିକା ସରିକିନା ପୁରା ପୂଜା ମାଆଙ୍କର ଦର୍ଶନ ସମସ୍ତେ ସୁରୁଖୁରୁରେ କରୁଛନ୍ତି।
ପ୍ରତିଦିନର କାର୍ଯ୍ୟକ୍ରମ କ'ଣ କ'ଣ ହୁଏ?
ଆମର ଏଠି ପ୍ରତ୍ୟେକ ଦିନର ମାଆଙ୍କ ପ୍ରସାଦ ଅନ୍ନଭୋଗ ହୁଏ। ଏଠି ଆମ ପୂଜା ମଣ୍ଡପ ସନ୍ଧ୍ୟାରେ ଆଜି କାକରା ଭୋଗ, ଆଜିର ମାଆଙ୍କର ପ୍ରିୟ ରସଗୋଲା ଭୋଗ, ଆସନ୍ତାକାଲି ମାଲପୁଆ ଭୋଗ, ପରଦିନ ଅଛି କ୍ଷୀରି ପ୍ରସାଦ ଭୋଗ, ତା ପରଦିନ ଅଛି ବୁନ୍ଦି ଭୋଗ। ତା ସହିତ ଆମର ଶେଷ ଦିନ ମଙ୍ଗଳବାର ଦିନ ଦିନ ବେଳେ 4000ରୁ 4500 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ଅଛି। ସବୁ ଏଇସବୁ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ମଣ୍ଡପରେ ଅଛି।
ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ମାଆଙ୍କର ଆଗମନକୁ ନେଇ ସମସ୍ତଙ୍କ ମନ ପ୍ରତି ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ମାଆଙ୍କର ଆଶିଷ କେମିତି ଲାଭ କରିବେ, ଜଗତର କେମିତି କଲ୍ୟାଣ ହେବ ଏବଂ ଗୋଟେ ପ୍ରାକୃତିକ ପରିବେଶକୁ ନେଇ ଏଠି ଲକ୍ଷ୍ମୀନାରାୟଣ ପୂଜା କମିଟି ବଜାର ଛକର ସେମାନେ ଆୟୋଜନ କରିଛନ୍ତି। ଏକ ବହୁତ ସୁନ୍ଦର ମଧ୍ୟ ଆୟୋଜନ ହେଇଛି ଏବଂ ସମସ୍ତ ଦର୍ଶକ ଉପଭୋଗ କରୁଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ ଅନୁଗୁଳ। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ ଦେବ ତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।